ଆଜି ପାସ୍ତା ବନା ହଉଛେ। ମୁଇଁ ନି ବନାବାର୍, ଭାଞ୍ଜି ବନେଇଛନ୍। ଆରୁ ଭାଞ୍ଜି ତ କେବେ ବି ଏନ୍ତା କିଚେନ୍କେ ନେଇ ଆସୁଥେଇ କି ଏନ୍ତା ଜିନିଷ୍ ମୁଇଁ ବନାସି କି ଏନ୍ତାଟା ବନାବି, ହେନ୍ତା କେବେ ବି କିଛି ନି କହୁଥିଲେ। ଆଜି କେନ୍ତା ସେମାନେ ଇଚ୍ଛା କଲେ ଆରୁ ମୁଇଁ ପାସ୍ତା ବନାବି ବୋଇଲେ ଆର୍ ପାସ୍ତା ବନଉଛନ୍। ପାସ୍ତା ବନାବାଟା ଖୁବ୍ ସହଜ୍ ଏ। ପହେଲା ପାସ୍ତା ବନାବା ଲାଗି ଗ୍ୟାସ୍ ଜଲାବାର୍ ପଡ଼୍ସି। ତାର୍ ପରେ ଗ୍ୟାସ୍ ଉପରେ ନିକେ କଢ଼େଇନେ ଏକ ଗିଲାସ୍ ପାଣି ଦେଇକରି ପାଣିକେ ଗରମ୍ କରି କରି, ପାଣି ଟିକେ ଫାପ୍ ଦେଲା ପରେ ନିକେ ନୁନ୍ ଟିକେ ପକେଇ ଦେଇକରି ସେ ପାସ୍ତା ଯେନ୍ ଘିନିଥିସୁଁ ପାକେଟ୍ର ପାସ୍ତାକେ ଟିକେ ସିଝାବାର୍ ପଡ଼୍ସି। ତ ବେଶୀ ଟାଇମ୍ ସିଝାବାର୍ ନାଇଁ ପଡ଼େନା, 5 ମିନିଟ୍ ସିଝେଇ ଦେଲେ ହେଇଯାଏସିନା। 5 ମିନିଟ୍ ସିଝେଇ କରି ନିକେ ସିଝିଲା ପରେ କାଢ଼ି ଦେଇକରି, ପ୍ଲେଟ୍ନେ କାଢ଼ି ଦେଇକରି ସେ ଯେନ୍ ପାଣି ସିଝିଲା ପାଣିକେ ଫିକି ଦେବାଟା ଏ। ତାର୍ ପରେ ନିକେ କଢ଼େଇକେ ଟିକେ ଭଲ୍ କରି ଧୋଇ ଦେଇକରି ଫେର୍ ଆର୍ ଗ୍ୟାସ୍ ଜଲେଇ କରି ଏନ୍ତା କଢ଼େଇ ମଡ଼ାବ। କଢ଼େଇ ଗରମ୍ ହେଲା ପରେ ନିକେ ତେଲ୍ ଦେବ। ତେଲ୍ ଦେଇକରି ସେଥିନେ ଜିରା ଦୁଇଟା, ମରିଚ ଗୁଟେ ଫୁଟ୍ନା କର୍ବ। ଫୁଟ୍ନା ନାଇଁ କଲେ ବି ହେସି, ଫୁଟ୍ନା କଲେ ବି ହେସି। ତାର୍ପରେ ନିକେ ପିଆଜ୍ ଦେଇକରି ଭାଜ୍ବ। ପିଆଜ୍କେ ବେଶୀ ଲାଲ୍ କର୍ବାର୍ ନି ପଡ଼େ, ପୁଡ଼ପୁଡ଼ା କର୍ବାର୍ ନାଇଁ ପଡ଼େ, କମ୍ କମ୍ ଭାଜ୍ଲେ ହେଇଯାଏସିନା। ପିଆଜ୍ ଭାଜି ହେଲା ପରେ ନିକେ ପାତଲ୍କେ ଗ୍ରାଇଣ୍ଡିଙ୍ଗ୍ କରି ଦେଇକରି ପାତଲ୍ ଦେବାର୍ ପଡ଼୍ସି। ପାତଲ୍କେ ନିକେ ଗ୍ରାଇଣ୍ଡିଙ୍ଗ୍ କଲେ ବି ହେସି, ନେଇ କଲେ ବି ହେସି। ତାର୍ପରେ ପାତଲ୍ ଟିକେ ଭାଜି ହେଲା ପରେ ସେଥିନେ ନୁନ୍ ଟିକେ ଦେବ। ନୁନ୍କେ ଦେଇକରି ନିକେ ଟିକେ ଘାଣ୍ଟି ଘୁଣ୍ଟା ଦେବ। ତାର୍ପରେ ନିକେ ମସଲା ଗୁଣ୍ଡ ମାନେ ଦେବ। ଆମର୍ନେ ତ ଏନ୍ତା ଗରମ୍ ମସଲା ନେଇଥି, ହଲ୍ଦି ଗୁଣ୍ଡ, ମରିଚ୍ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଥିଲା ଯେ ଦେନୁ। ଆରୁ ଗରମ୍ ମସଲା ବି ଦେସତ୍, ଆରୁ ମ୍ୟାଗି ମସଲା, ଚାଟ୍ ମସଲା, ଯେନ୍ ମସଲା ଥିଲେ ସେ ମସଲା ବି ଦେସତ୍। ମସଲା ଗୁଣ୍ଡ ଭଲ୍ ଲାଗ୍ସି ଏନ୍ତା କରି ବନାଲେ। ଆରୁ ଆମର୍ ତ ହେନ୍ତା କିଛି ବି ନେଇଥି, ଘରେ ଯେତ୍କି ସାମାନ୍ ଥିଲା ସେ ସାମାନ୍ନେ ବନା ହେଲା। ଫେର୍ ବି ଭଲ୍ ଲାଗ୍ଲା ଖେଇକରି ତ ମୁଇଁ ଭଏସ୍ ଓଭର୍ କରୁଛେଁ।
ପାସ୍ତା ନେ ନିକେ ଗାଜର, ସିମଲା ମିରିଚ ଏନ୍ତା ଜିନିଷ୍ ମାନେ ବି ଦେସ। ସେସବୁ ତ ଆମେ ନି ରଖିଥେଇ, ଆରୁ ହଠାତ୍ ନେ ଏନ୍ତା ପାସ୍ତା ବନାବା ଆଇଡ଼ିଆ ଆସ୍ଲା, ତ ସେସବୁ ସାମାନ ଆରୁ ଘିନି ଘୁନା ନି ଯେନ୍ ନା, ଯେନ୍ଟା ଘରେ ଅଛେ ସେ ସାମାନ୍ନେ ବନଉ ବଇନୁ ଆର୍ ସେ ସାମାନ୍ନେ ବନା ହେଲା। ତାର୍ପରେ ନିକେ ସବୁ ମସଲା ମୁସଲି ଦେଇକରି, ଭାଜି ଭୁଜା ଦେଇକରି ପାଣି ଟିକେ ଦିଆହେଲା। ପାଣି ଦେଇକରି ନିକେ ଯେନ୍ ସେ ଛାନି କରି ରଖା ହେଇଥିଲା ପାସ୍ତା, ସେଟାକେ ଦେଇକରି ଘାଣ୍ଟି ଘୁଣ୍ଟା ଦେଇକରି ବେଶୀ ଟାଇମ୍ ନି ଲାଗିନା, ପୁରା କମ୍ ଟାଇମ୍ ନେ ହେଇଗଲା, ପୁରା ସହଜ ଉପାୟରେ ହେଇଗଲା। ଆରୁ ଏନ୍ତା ଭଲ୍ ବି ଲାଗୁଥିଲା। ଆରୁ ଯେନ୍ ଜିନିଷ୍ ବନାଲେ ବି, ଯେକୌଣସି ଜିନିଷ୍ ବନାଲେ ବି ନୁନ୍ ଯଦି ଭଲ୍ ହିସାବେ ଲାଗିଥିବା, ବେଶୀ ଖରିଆ ନି ହେଇଥିବା କି ବେଶୀ ଓଲନା ନି ହେଇଥିବା, ଟୁଣକେ ସ୍ୱାଦ୍ ଲାଗୁଥିଲେ ଯେନ୍ତା କରି ବନାଲେ ବି ଭଲ୍ ଲାଗ୍ସି। ଆର୍ ଖରିଆ ହେଇଯାଇଥିବା, ଓଲନା ହେଇଯାଇଥିବା ବେଲେ ତ ଯେତେ ଏନ୍ତା ମସଲା ଦିଅ, ଯେତେ ତେଲ୍ ଦିଅ, ଯେତେ ଜିନିଷ୍ ଦିଅ ବି ଭଲ୍ ନାଇଁ ଲାଗେ। ତ ରେଡ଼ି ହେଇଗଲା ପାସ୍ତା। ରେଡ଼ି ହେଇଗଲା ପାସ୍ତା। ତାର୍ପରେ ଏବେ ଟିକେ ଗ୍ୟାସ୍ ବନ୍ଦ କରି ଦେଇକରି, ସେ ଯେନ୍ ବେଶୀ ଗରମ ଥିସି, ଗରମ ଗରମ ବି ତ ଖେଇ ନି ହୁଏ ନା, ଟିକେ ଥଣ୍ଡା ନି ହେଲେ ଖେଇ ହେବାକେ 5 ମିନିଟ୍ ଛାଡ଼ି ଦେଇକରି ତାର୍ପରେ ନିକେ ବାଢ଼ି ବୁଢ଼ା କରି ଖାଏବେ। ତ ଏନ୍ତା ବାଢ଼ି ନେଇ ଜାନେ, ବାଢ଼ି ଦେବ ବୋଲୁଥିଲେ ମକେ, ତ ମୁଇଁ ବାଢ଼ି ବୁଢ଼ା ବି ଦେବି, ଟିକେ ଥଣ୍ଡା ହଉ ଆରୁ ଟିକେ ଫାପ୍ ଗଲାକେ, ଥଣ୍ଡା ଟିକେ ହେଲାକେ ବାଢ଼ି ଦଉଛେ ମୁଇଁ। ବନାଲେ ଆର୍ ବାଢ଼ ନା ବୋଇଲି ଯେ ନେଇ ମୁଇଁ ନି ବାଢ଼େ, ତମେ ବାଢ଼ି ଦିଅ ବୋଲିକରି କହିଲେ, ତ ମୁଇଁ ବାଢ଼ି ଦଉଛେଁ। ଭାଞ୍ଜି ନିକେ କେଭେ ବି କିଛି ଜିନିଷ୍ ନି ବନେଇଥିର୍, ଆଜି ଏକା ବନାଲେ, ପ୍ରଥମ କରି ଆଜି ବନାଲେ। ଆରୁ ବଢ଼ିଆ କରି ବନେଇଥିଲେ, ଖୁବ୍ ସୁନ୍ଦର କରି ବନାଲେ। ଆଉ ପୁରା ମନ୍ ଧ୍ୟାନ ଦେଇକରି ଡରି ଡରି କରି ବନାଲେ। କେବେ ତ କିଚେନ୍କେ ନେଇ ଯିବା ଲୋକ୍, ଫାଷ୍ଟ କରି କଲେ ଡର୍ ଏକା ଲାଗ୍ବା ନା। ଆରୁ ଦେଖ୍ବାକେ ତ ବହୁତ ସୁନ୍ଦର ଦିଶୁଥିଲା, ଖାଇଲାକେ ବି ଭଲ୍ ଲାଗୁଥିଲା, ବହୁତ ବଢ଼ିଆ ଲାଗୁଥିଲା। ହାଏ ଫ୍ରେଣ୍ଡ, ନମସ୍ତେ, ଜୟ ମା ଦନ୍ତେଶ୍ୱରୀ। ଆପଣମାନେ କେନ୍ତା ଅଛନ୍? ମୁଇଁ ତ ଭଲ୍ ଅଛେଁ, ଆଶା କରୁଛେଁ ଆପଣମାନେ ବି ଭଲ୍ ଥିବେ। ଆଜି ସାନ ଭାଞ୍ଜି ଫାର୍ଷ୍ଟ ଟାଇମ୍ କିଚେନ୍କେ ଆସିକରି ପାସ୍ତା ବନାଲେ, ଭଲ୍ କରି ବନେଇଥିଲେ, ଭଲ୍ ଲାଗୁଥିଲା, ବହୁତ ବଢ଼ିଆ ଲାଗୁଥିଲା। ପାସ୍ତା ବନେଇ ସାରିକରି ଖାନା ପିନା ସରିଲାକେ, ବର୍ତନ ବାସନ ସବୁ ମଜା ଘଷା କରି ସାରିଲାକେ ରନ୍ଧା ବଢ଼ା କରୁଛେ ନା। ମୁଇଁ ନିକେ ଆଜି ଗ୍ୟାସ୍ ନେ ରାନ୍ଧୁଛେ ନା, ଚୁଇଲ୍ ନେ ନି ରାନ୍ଧବାର୍, କଦରେ ଦେଲି। ଜୁଏ ଧରାବାକେ କଦରାଲି, ତ ଗ୍ୟାସ୍ ନେ ରାନ୍ଧି ଦେସି ନା ବୋଇଲି ଆର୍ ଗ୍ୟାସ୍ ନେ ରାନ୍ଧୁଛେଁ। ଏବେ ଚଉଲ୍ ପକେଇଛେ। ଆମ ଘରେ ଆଜି କୁଲେର ଭାଜି ଶାଗ ବି ଅଣା ହେଇଥିଲା ଖେତରୁ। କାଟି କୁଟା କରି ରେଡ଼ି କରାହେଇଥିଲା ନା, ଏବେ ଧୁଆ ଧୁଇ କରିଦେସି ଆଉ ତାରପରେ ଖଟି ଦେବି। ଆଜିର ଭିଡ଼ିଓ ଯଦି ଆପଣମାନକେ ଭଲ୍ ଲାଗଲେ ଲାଇକ୍ କରବେ, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ, ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ବି ସେୟାର କରିଦେବେ।